ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଆମ କବି ଲେଖକ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ନାଇକପଡ଼ାଠାରେ। ଏଠାରେ ଅଛନ୍ତି ଜଣେ କବୟିତ୍ରୀ, ଜଣେ ଶିକ୍ଷୟିତ୍ରୀ, ଜଣେ ଲେଖିକା ଶ୍ରୀମତୀ ଅନୁସୂୟା ଦେବତା। 1975 ମସିହାରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକ ସ୍ଥିତ ଖଲିଆପାଲିଠାରେ ପିତା ଲଳିତ ମୋହନ ଦେବତା ଓ ମାତା ପ୍ରିୟବତୀ ଦେବତାଙ୍କ କୋଳମଣ୍ଡନ କରି 1975 ମସିହାରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକ ସ୍ଥିତ ଖଲିଆପାଲିଠାରେ ଜନ୍ମଗ୍ରହଣ କରନ୍ତି ଅନୁସୂୟା। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ।
ମୋତିକି ଫେରେଇ ଦବ ମୋ ପିଲାଦିନ, ମୋତିକି ଫେରେଇ ଦବ ମୋ ପିଲାଦିନ। ଅଝଟିଆ ପଣସେ ଅଲି ଅଳି ମନ, ଅଝଟିଆ ପଣସେ ଅଲି ଅଳି ମନ, ହାଏ ମୋତିକି ଫେରେଇ ଦବ ମୋ ପିଲାଦିନ, ମୋତିକି ଫେରେଇ ଦବ ମୋ ପିଲାଦିନ। ସ୍ମୃତିର କଦମ୍ବ ଫୁଟି ମହକି ଉଠୁଛି, ଚିହ୍ନା ଚିହ୍ନା ମୁହଁ କେତେ ଆଖିରେ ନାଚୁଛି। ଓ ସମୟ ସୁଅରି ଯାହା ବଦଳି ଯାଇଛି, କେତେ ଆପଣାର ଥିଲା ଆଜି ମୁଁ ଭାବୁଛି। ପିଲା ବେଳ ଧୂଳି ଖେଳ ମାନ ଅଭିମାନ, ପିଲା ବେଳ ଧୂଳି ଖେଳ ମାନ ଅଭିମାନ, ହାଏ ମୋତିକି ଫେରେଇ ଦବ।
ସେ ଏକ କବିତା ଲେଖିଛନ୍ତି, ଯାହାର ଶୀର୍ଷକର ନାଁ ଝରା ଶେଫାଳିର ହସ। ଇଏ ହେଉଛି ତାଙ୍କ ଜୀବନର ପ୍ରଥମ କବିତା। ଝରା ଶେଫାଳିର ନୀରସ ମୁହଁରେ ଦେଖିଲି ଆଜି ହରସ, ଭାବି ମୁଁ ବସିଲି କିବା ଏ ରହସ୍ୟ, ନୀରସ ମନରେ ଫୁଟଇ ହସ। ପାଖକୁ ଯାଇ ମୁଁ ସନ୍ତର୍ପଣରେ ପଚାରେ ଏ ହସର ଭେଦ ମରମ, ତାଚ୍ଛଲ୍ୟ ହସରେ ଶେଫାଳି କହିଲା ଏ ନିୟତିର ଦାରୁଣ ନିୟମ। ଝରା ଶେଫାଳି ମୁଁ ମନରେ ମୋହର ଅକଳନ ଆଶା ଅସୁମାରୀ, ନିଶାକାଳେ ଫୁଟି ଉଷା ଆଗମନେ ଝଡ଼ିଯାଏ ମୋ ଶତ କଳ୍ପନା କୁମାରୀ। କେହି ଦେଖିନାହିଁ ଦେଖିବେ ବି ନାହିଁ ମୋ ସୌନ୍ଦର୍ଯ୍ୟର ନିମିଷକ ଦେଖା, ମୋ କପାଳ ବାମ ନିୟତି ନିୟମ ହୋଇଛି ତ କାଳ କାଳକୁ ଲେଖା। ସୁକୁମାର ଶାନ୍ତ କୋମଳ ହାତର ପରଶ ପାଇନି କେବେ, ଆପଣାର କରି ସାଉଁଟି ନେବ ସେ, ବୁକୁତକ ଯନ୍ତ୍ରଣା ଲିଭିବ ତେବେ। ବୁଝିପାରିଲିନି ପୁଣି ପଚାରିଲି ସେଇ ହସର ରହସ୍ୟ, ମନ ମାନୁନାହିଁ ବିସ୍ମୟ ଲାଗଇ ଦେଖି। ନୀରସ ମୁହଁରେ ସେଇ ଦରଭିଜା ହସ ବାହୁନି କର୍ମକୁ କରିଲା ଶେଫାଳି, ଏଇ ବନଭୂଇଁ ମୋ ଠିକଣା, କେଉଁ ପଦଚାରୀ ପଥ ଭୁଲିଯାଇ ସାକ୍ଷାତ କରିବେ ସିନା। ସେଇ ଆଶା ମନେ ପୁଟୁଳି ବାନ୍ଧିଛି, ଆସିବ କେବେ ସେ ଦିନ, ଝରା ଶେଫାଳିକୁ ଆପଣାର କରି ମୋହି ପାରିବ ମୋ ମନ। ଆସିଲା ସୁଦିନ ହଟିଲା ତିମିର ପଦଚାରୀ ପଦ ଶବ୍ଦ, କିଞ୍ଚିତ କମ୍ପନ ଶୁଭିଲା କର୍ଣ୍ଣକୁ ଖୁସିରେ ହୁଏ ଗଦଗଦ।
ଭାବିଲି ଦୁଃଖ ମୋ ହୋଇଲା ଦୂର, ହଟିଲା ଅମା ଅନ୍ଧାର, ମୋ ସୌନ୍ଦର୍ଯ୍ୟ ଗ୍ରାହୀ ହେଲେ ଅବତାର, ମୋ ସ୍ୱପ୍ନ ହୋଇଲା ସାକାର। ଦୈବ ଦାରୁଣା ହୋଇଲା କି ବାମ, ସରିଗଲା ସବୁ ଟେକ, ତାର ପାଦର ଯେ ମୋ ଦୁର୍ବଳ କାୟ ଯନ୍ତ୍ରଣାରେ ହୁଏ ସିନା ଛଟପଟ। ତାଙ୍କର ଆଉ ଏକ କବିତା ହେ ବୈଜ୍ଞାନିକ। ହେ ବୈଜ୍ଞାନିକ, ଯୁଗେ ଯୁଗେ ଦେଶେ ଦେଶେ ରହିଅଛ ମଣିଷର ତଦ୍ଗତେ ମାନସେ, ଅସମ୍ଭବକୁ ସମ୍ଭବ କରୁଅଛ ପରା ତୁମ୍ଭେ, ଜାଣୁଛି ଏ ବିଶ୍ୱ ନୂତନ ତଥ୍ୟ ସନ୍ଧାନେ। ଅଛି ତୁମ ମନରେ ସାହସ, ଭୁଲିଯାଅ ପରିବାର ପୁତ୍ର ପତ୍ନୀ ହସ, ଉଦ୍ଭାବନ କରି ସମର୍ପଣ କରିଦିଅ ଏ ବିଶ୍ୱବାସୀଙ୍କୁ ନୂଆ ଉପହାର। ଦିନ ଥିଲା ଚାଲିତ ଜାଣୁନଥିଲା ଏ ମଣିଷ, ଆକାଶରେ ଉଡ଼ି ବୁଲେ ଆଜି ସାରା ବିଶ୍ୱ, କିବା ଜାଣିଛ କୁହୁକ ବୁଦ୍ଧି ବଳେ ତୁମ ଯନ୍ତ୍ର ମଣିଷ କରୁଛି ନାଟକ। ରାତିରେ ଦେଖୁ ଆମେ ସ୍ୱପ୍ନ କେତେ, ଆଖି ଖୋଲିଦେଲେ ଦୂରେଇ ଯାଏ ଯେତେ, କିନ୍ତୁ ଦିନରେ ଦେଖିଅଛ ସପନ, ସେ ସପନେ ଭରିଅଛି ବିଶ୍ୱ ପାଇଁ ନୂଆ ଦିଗ ଦର୍ଶନ। ଧନ୍ୟ ତୁମେ ହେ ବୈଜ୍ଞାନିକ, ଧନ୍ୟ ତୁମ ଜିଜ୍ଞାସା, ତିଳେ ମାତ୍ର ଲେଶ ନାହିଁ କାମନାର ଅଭୀପ୍ସା। ଉଦ୍ଭାବନ କରୁଅଛ କରୁଥିବ ସୁବିଧାବାଦୀ ମଣିଷର ପୂର୍ଣ୍ଣ କରି ଆଶା, ପୂର୍ଣ୍ଣ କରି ଆଶା। କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛନ୍ତି। ବୁଢ଼ାରଜା ଯୁବକ ସଂଘ ତରଫରୁ ମାନପତ୍ର 2019ରେ ତାଙ୍କୁ ଦିଆଯାଇଛି। ପ୍ରଣାମ ମାତୃଭୂମି ସମାଜ ତରଫରୁ ମଧ୍ୟ ତାଙ୍କୁ ସ୍ୱୀକୃତି ପ୍ରମାଣପତ୍ର ଦିଆଯାଇଛି। ଅନେକ ପୁରସ୍କାର ସେ ପାଇଛନ୍ତି ଜୀବନରେ। ସ୍କାଉଟ ଗାଇଡ଼ ତରଫରୁ ମଧ୍ୟ ତାଙ୍କୁ ଇଏ ସମ୍ମାନ ଦିଆଯାଇଛି ସୁହାନ୍ୟ। ଇଏ ମଧ୍ୟ ସ୍କାଉଟ ଗାଇଡ଼ର ଆଉ ଏକ ସମ୍ମାନ ତାଙ୍କୁ ଦିଆଯାଇଛି। ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ଫୁଲବାଣୀ ତରଫରୁ ତାଙ୍କୁ 2020ରେ ମାନପତ୍ର ସାରସ୍ୱତ ପ୍ରତିଭା ସମ୍ମାନ ଦିଆଯାଇଛି। ପ୍ରଶସ୍ତି ଓ ସାରସ୍ୱତା ପ୍ରଶଂସା ପତ୍ର ବନଜ୍ୟୋତ୍ସ୍ନା ତରଫରୁ ତାଙ୍କୁ ମିଳିଛି। District Railway of Bharat Scout and Guide ତରଫରୁ ଏ ସମ୍ମାନ ତାଙ୍କୁ ମିଳିଛି। ବହିହାଟ ଅତାବିରା ପୁସ୍ତକ ମେଳାରୁ ମଧ୍ୟ ତାଙ୍କୁ ମାନପତ୍ର ମିଳିଛି। ଏକ ଜାତୀୟ ସ୍ତରର ସମ୍ମାନ ମଧ୍ୟ ଇଏ ତାଙ୍କୁ ମିଳିଛି। ପଦ୍ମଲୋଚନ ପାଠାଗାର ଅନନ୍ତପୁର ତରଫରୁ ମଧ୍ୟ ତାଙ୍କୁ କବି କମଳ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର ଆଉ ଏକ କବିତା ହେଉଛି ବରଷା ରାଣୀ। ଦିନକର କୋପରେ ଯେ ଧରଣୀ ମୂର୍ଚ୍ଛିତ, ଗ୍ରୀଷ୍ମ ପ୍ରବାହରେ କଷ୍ଟ ହୁଏ ଗତାଗତ, ଗୁଳ୍ମ ତରୁଲତା ସହ ବଡ଼ ବଡ଼ ବୃକ୍ଷ ମଧ୍ୟ ହୁଏ ପତ୍ରଚ୍ୟୁତ, ବୃହତ୍ତର ପ୍ରାଣୀଠାରୁ ଅଣୁ ପରମାଣୁ ସମସ୍ତ ପ୍ରାଣୀ ବିକଳ ଉତ୍ତାପ କାରଣୁ, ନଦୀ ପୁଷ୍କରିଣୀ ଗଣ ମୃତପ୍ରାୟ ପଡ଼ି ରହେ ହରାଇଣ ପ୍ରାଣ। ଏମନ୍ତ ସମୟେ ବର୍ଷା ଥିରି ଥିରି ଆସି ପଲ୍ଲବିତ କରେ ଶୁଷ୍କ ତରୁଲତା ରାଶି, ପୃଥ୍ୱୀ ହୁଏ ଉଲ୍ଲସିତ, ସତେ କି ଅଜାଡ଼ି ଦେଲା ସୁଖ ଅପ୍ରମିତ। ଆକାଶ ପାଉଛି ଶୋଭା ମେଘ ମାଳ ମାଳ, ଉଡ଼ନ୍ତି ରାବନ୍ତି ସୁଖେ ବିହଙ୍ଗମ ଦଳ, କଳା ମେଘକୁ ଅନାଇ ହର୍ଷ ଉନ୍ମତ୍ତରେ ଶିଖି ନୃତ୍ୟ ଆଚରଇ, ନଈ ପୁଷ୍କରିଣୀ ନୀରେ ଉଚ୍ଛୁଳଇ କୂଳ, ଭ୍ରମର ଭ୍ରମନ୍ତି ଦେଖି ପଦ୍ମ ଦଳ ଦଳ, କୁମୁଦିନୀର ସୁଷମା ସ୍ୱର୍ଗୁ ଓହ୍ଲାଇ ଆସିବେ ସତେ କି ଚନ୍ଦ୍ରମା। ନାଲି ଶାଢ଼ୀ ପିନ୍ଧି ଧୀରେ କରନ୍ତି ଗମନ, ସାଧବ ବୋହୂଙ୍କୁ ଏବେ ବଢ଼ିଲା ଗୁମାନ, ଧରା ଦିଶଇ ସୁନ୍ଦର, ବରଷା ଆଣିଛି ଏଇ ସୁଖ ପାରାବାର। ଖାଲି ଏତିକିରେ ଅଟକି ଯାଇନାହାନ୍ତି ଅନୁସୟା। ସେ କୋଭିଡ଼ ସମୟରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସାଧାରଣ ଗରିବ ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ପ୍ରଦାନ କରୁଛନ୍ତି। ଲୋକମାନଙ୍କୁ କରୋନା ସଚେତନତାର ବାର୍ତ୍ତା ମଧ୍ୟ ଶୁଣାଉଛନ୍ତି ଆଉ କେମିତି ସେମାନେ ସଚେତନ ରହିବେ, କେମିତି କରୋନା ଠାରୁ ବର୍ତ୍ତି ପାରିବେ, ସେ ବାବଦରେ ମଧ୍ୟ ସେମାନଙ୍କୁ ବୁଝାଉଛନ୍ତି। ସମାଜସେବା ହେଉଛି ମଧ୍ୟ ତାଙ୍କ ଜୀବନର ଏକ ଅଂଶ ବିଶେଷ। ଓଡ଼ିଶାର ବହୁ ଅନୁଷ୍ଠାନରେ ସେ ଅତିଥି ମଧ୍ୟ ହୋଇଛନ୍ତି, ବହୁ ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ବହୁ ଅନୁଷ୍ଠାନରୁ ସମ୍ମାନିତ ହୋଇଛନ୍ତି। ତେବେ ଆପଣମାନେ ଦେଖନ୍ତୁ। ତାଙ୍କର ଆଉ ଏକ କବିତା ହେଉଛି ଭାଷାଜୀବ କବି ଗଙ୍ଗାଧର।
ଧନ୍ୟ ତୁମେ ଭାଷାବୀର ଆହେ କବି ଗଙ୍ଗାଧର, ଜଗତେ ରଖିଲୁ କେତେ ଯଶ ସମ୍ଭାର। କବିଙ୍କ ହୃଦର ହାର ଭାଷାରେ ବର୍ଣ୍ଣ ପ୍ରକାର, ଭରିଦେଇ ସାଜିଥାଅ କାବ୍ୟ ଆସର, ପ୍ରକୃତରେ ପ୍ରାଣ ସଞ୍ଚାର। କରି ବୁହାଇଲ ଜଡ଼େ ଚେତନା ଧାର। ପବିତ୍ର ପୁଣ୍ୟ ତିଥିରେ ଜନମିଲ ତନ୍ତିପୁରେ, କୋକିଳ ବୃତ୍ତିକୁ କରି ଧର୍ମ କର୍ମ ଆଧାର, ଲେଖନୀରେ ଦେଇ ମନ ଭାଷାରେ ଅପାର ଜ୍ଞାନ, ପ୍ରମାଣିତ କରିଦେଲ ସାହିତ୍ୟ ସାର। ମାତୃଭାଷା ପ୍ରତି ଆଦର, ଜ୍ଞାନୀ ଗୁଣରେ ବନ୍ଦିଲ ଜନ୍ମଭୂମି ପୟର। ତପସ୍ୱିନୀ କାବ୍ୟକଳ୍ପୀ ପ୍ରଣୟ ବଲ୍ଲରୀ ରଚି, କୀଚକବଦ୍ଧ ଉତ୍କଳ ଲକ୍ଷ୍ମୀ ଆଦର। ମଙ୍ଗଳେ ଅଇଲା ଉଷା ଓଡ଼ିଆଙ୍କ ମୁଖଘୋଷା, ରଙ୍ଗା ଜୀବକବି ତୁମେ ଏ ଉତ୍କଳର। ଭାବନାରେ ହୋଇ ବିଭୋର, ଗ୍ରନ୍ଥିଦେଲ ଭାଷା ଡୋରେ କାବ୍ୟର ହାର। ବନ୍ଦଇ ତବେ ଚରଣ ନାହିଁ ମୋର ଭାଷା ଜ୍ଞାନ, ଭରିଦିଅ ହୃଦୟ ମୋର ଜ୍ଞାନ ଆଲୋକ। ଭାଷାକୁ କରି ପାଥେୟ ସାହିତ୍ୟରେ ରଖି ହେୟ, ନୀତି ପ୍ରତି ଚାଲୁଥିବି ଜୀବନଯାକ। ମାତୃଭୂମି ପ୍ରତି ମମତା ରହିଥିବ ଯୁଗେ ଯୁଗେ ତୁମରି ଗାଥା। ଗାଁ ଦାଣ୍ଡ ଧୂଳିଖେଳ ପରେ ବାଲ୍ୟ ଜୀବନ, ପାଠପଢ଼ା, ତାପରେ ଉଚ୍ଚଶିକ୍ଷା, ତାପରେ ସରକାରୀ ଚାକିରି, ଇତିମଧ୍ୟରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ। 2008 ମସିହାରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ନାଇଟପଡ଼ାସ୍ଥିତ ଶ୍ରୀଯୁକ୍ତ ଆକାଶ ମିଶ୍ରଙ୍କୁ ସେ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ। ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ କେବେ ଓ କାହା ପ୍ରେରଣାରେ ଲେଖାଲେଖି ଆରମ୍ଭ କରିଥିଲେ?
ଆଜ୍ଞା, ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ହିଁ ମୋର ଲେଖା ଆରମ୍ଭ କରିଥିଲି। ଆଉ ଏମିତି ପ୍ରେରଣା ତ କେହି ଏମିତି କବିତା ଲେଖିବା କି କିଛି ଲେଖିବା ପାଇଁ ଦେଇନଥିଲେ, କିନ୍ତୁ ସେତେବେଳେ ଯେଉଁ ପରିବେଶରେ ମୁଁ ରହୁଥିଲି, ଯେଉଁ ପରିସ୍ଥିତି ଥିଲା, ସେଇ ପରିବେଶ ଆଉ ପରିସ୍ଥିତି ହିଁ ମୋତେ ପ୍ରେରଣା ଦେଇଥିବା ପରି ମୁଁ ଅନୁଭବ କରେ ଏବଂ ମୁଁ ଲେଖା ଆରମ୍ଭ କରିଥିଲି ସେଇ ପ୍ରେରଣାରେ। ଆଉ ସେହି ସମୟରେ ମୋର ପ୍ରଥମ କବିତା ଥିଲା ଝରା ଶେଫାଲିର ହସ। ସେଇ ଦିନଠାରୁ ମୁଁ ଲେଖା ଆରମ୍ଭ କରିଛି।
ଆଜି ପର୍ଯ୍ୟନ୍ତ ଆପଣ କେତେ ଗଳ୍ପ ଓ କବିତା ଲେଖିଛନ୍ତି?
ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ 20-25ଟି କବିତା ଲେଖିଛି, ଦୁଇ ତିନିଟି ଛୋଟ କ୍ଷୁଦ୍ର ଗଳ୍ପ ଲେଖିଛି। ଏଇ କବିତାମାନଙ୍କ ମଧ୍ୟରୁ କିଛିଟା ପ୍ରକାଶିତ ହେଇଛି ଆଉ କିଛିଟା ହେଇନି। ଗଳ୍ପ ଲେଖିବା ଏବେ ମାନେ କିଛି ଦିନ ଆଗରୁ ମୁଁ ଆରମ୍ଭ କରିଛି। ଆଉ ଆର୍ଟିକିଲ୍ ଗୁଡ଼ାକ ମୁଁ ଦେଇଛି, ବିଭିନ୍ନ ମ୍ୟାଗାଜିନ୍ ଗୁଡ଼ାକରେ ତାହା ପ୍ରକାଶିତ ପାଇଛି। ଆଉ ଚାଲିଛି ଏମିତି ଲେଖା, ଆଗକୁ ଆହୁରି ଲେଖିବାକୁ ଇଚ୍ଛା ଅଛି।
ଆପଣ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ତଥା ଗାଇଡ଼ କ୍ୟାପ୍ଟେନ୍ ଥାଇ ମଧ୍ୟ କେମିତି ସମୟ ପାଆନ୍ତି ଲେଖିବା ପାଇଁ?
ଆଜ୍ଞା, ମୁଁ ଶିକ୍ଷୟିତ୍ରୀ ହିସାବରେ ମୁଁ ଯେଉଁ ଟାଇମ୍ ଟେବୁଲରେ ତ ଚାଲିବ, ସେଇଟା ଅଲଗା ଜିନିଷ। ତାପରେ ଆସିଲା ସ୍କୁଲରୁ ଆସିଲା ପରେ ଯାହା ସବୁ ଘର କାମ ଥାଏ କରାକରି କଲା ପରେ ରାତିରେ ଯେଉଁ ସମୟ ମିଳେ, ସେଇଠାରେ ସେଇ ସମୟରେ ମୁଁ ଲେଖାଲେଖି କରେ। ଆଉ ଏଇ ଯେଉଁ ଗାଇଡ଼ ସଂସ୍ଥାରେ ମୁଁ ଅଛି, ଗାଇଡ଼ କାମ କରୁଛି, ସେଇଟା ସେଇ ସ୍କୁଲ ଟାଇମ୍ରେ ହିଁ ଆମର ପ୍ରାୟ ହେଇଥାଏ। ଆଉ ଇଚ୍ଛା ଥିଲେ ସବୁ କିଛି ହୁଏ, ସେଇ ଇଚ୍ଛା ଦରକାର।
ଆଜିର ଛାତ୍ର ସମାଜ ଟିକେ ବିଶୃଙ୍ଖଳିତ ଭଳି ମନେ ହେଉଛି। ଆପଣ ସମାଜ ସେମାନଙ୍କୁ ତଥା ଅଭିଭାବକମାନଙ୍କୁ କ'ଣ କହିବେ ଜଣେ ଶିକ୍ଷୟିତ୍ରୀ ଭାବରେ?
ଛାତ୍ର ବିଶୃଙ୍ଖଳା ତ ଏବେ ଦେଖାଯାଉଛି, ଏଇଟା ସମସ୍ତେ ଆମେ ଅନୁମାନ କରୁଛୁ। ଆଉ ଛାତ୍ର ବିଶୃଙ୍ଖଳା ହେବାର ଗୋଟେ କାରଣ ହେଉଛି ଆମର ନୈତିକ ଶିକ୍ଷାର ଘୋର ଅଭାବ ରହିଛି। ପରିବାର ହେଉ ବା ବିଦ୍ୟାଳୟ ହେଉ, ନୈତିକ ଶିକ୍ଷା ଦରକାର ପଡ଼ୁଛି ଏବେ।
ପିଲାମାନେ ସବୁ ଆଜିକାଲି ମୋବାଇଲ ଯୁଗ ହେଇଗଲାଣି। ମୋବାଇଲରେ ସବୁ ପିଲା ଆଜିକାଲି ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କିଛି ଜାଣୁଛନ୍ତି। ସେଥିରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଜିନିଷ, ଅଶ୍ଳୀଳ ଜିନିଷ ଗୁଡ଼ାକ ବି ଦେଖୁଛନ୍ତି। ଏପରିକି ଘରେ ପିଲାମାନଙ୍କୁ ମଧ୍ୟ ମୋବାଇଲ ଦିଆଯାଉଛି, ଟିଭି ଦେଖୁଛନ୍ତି, ଯାହାଦ୍ୱାରା କି ସେମାନେ ନୈତିକତା ଜ୍ଞାନଟା ଭୁଲି ଯାଉଛନ୍ତି। ତେଣୁ ଗୋଟେ ଶିକ୍ଷୟିତ୍ରୀ ହିସାବରେ ମୁଁ ଅଭିଭାବକମାନଙ୍କୁ ଏତିକି କହିବି ଯେ ପିଲାମାନଙ୍କୁ ଛୋଟ ଦିନରୁ ହିଁ ନୈତିକ ଶିକ୍ଷା ଦେବା ଉଚିତ, ଯାହାଦ୍ୱାରା କି ସେମାନେ ବଡ଼ ହେଲା ପରେ ସେଇ ନୈତିକ ଶିକ୍ଷାରେ ଚାଲିବେ ଏବଂ ତାଙ୍କର ବିଶୃଙ୍ଖଳିତ ଜୀବନଟା ସୁଧୁରିଯିବ।
ତାଙ୍କର ଆଉ ଏକ କବିତା, ସମ୍ବଲପୁରୀ କବିତା ଟୁଡି, ଏଇଟା ମାସ୍କ ଉପରେ ସେ ଲେଖିଛନ୍ତି। ମନେ ପଡ଼ୁଛେ ସେ ବେଲର କଥା, କହୁଛେଁ ଶୁନଗୋ ବଡ଼ି, ବାୟର ବଗେଚା ଖାଇ ନେବା ବୋଲି ଗାଏଁ ବଲଦ ମୁହେଁ ଲଗାଉଥିଲା ତୁଣ୍ଡି। ଶାଗୁଆ ଶାଗୁଆ କଅଁଲି ପତର ବାଟ ପରାତକ୍ ଆଇଛେ ବଢ଼ି, ଦେଖିକରି ସେଟା ଡାଏର ଗଡ଼ିଆର ଲାଲଥି ଭିଜୁଥିଲା ଠୁଣ୍ଡି। ଧିକ୍ ଯାଉ ଇଏ ମୋର ପଶୁ ଜନମଟା, କପାଲ ଯାଉ ମୋର ପୁଡ଼ି, ଇ ମନୁଷ୍ର ସେବା କରି କରି ଜୀବନ ଗଲାନି ସଢ଼ି। ଜାଁଡ଼ କଟ୍ କଟ୍ ରାଗେ ତମ୍ ତମ୍ ମୁହଁକେ ଦେଉଛେ ମୁଡ଼ି, ପଶୁ ଜନମନୁ ପାର କର ବୋଲି ହାତକେ ଦେଇଛେ ଯୁଡ଼ି। ଡାଏର ଗୁଡ଼ିଆ ମନେ ଭାବୁଥିଲା ରେ ମନୁଷ୍ ଦିନ ଯାଉଛେ ଗଡ଼ି, ଇହାଦେ ଆମକୁ ଶାସନ କରୁଛୁ, ଦିନେ ମହାପୁରୁ ତୋତେ ଲଗାବା ଟୁଡ଼ି। ଆଇଲା ଦେଖ କରୋନା ବେମାର, ସଭେ ହେଲେ ଛଡ଼ାଛଡ଼ି, ମନ୍ତରୀ ହେଉ କି ରିକ୍ସାବାଲା, ସମକର ମୁହେଁ ଲାଗିଛେ ଟୁଡ଼ି। ବହୁତ ସୁନ୍ଦର କବିତା ଏ ସମ୍ବଲପୁର କବିତା ଟୁଡ଼ି। ତେବେ ଆପଣଙ୍କୁ ଅନୁସୂୟା ଦେବତା ଅଶେଷ ଅଶେଷ ଧନ୍ୟବାଦ। ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛୁ। ଧନ୍ୟବାଦ।